ଯେହେତୁ ମହାପ୍ରଭୁଙ୍କର ୬୦୦ ବର୍ଷ ତଳ ଲିଖିତ ଗୋଟେ ଅକ୍ଷର ବାବଦରେ ଅସତ୍ୟ ନାହିଁ। ଖାଲି ଏତିକି ଖାଲି ଆପଣମାନଙ୍କୁ ମୁଁ ସଂକେତ ଦେବି କି ଯେଉଁ ପ୍ରଭୁ ୬୦୦ ବର୍ଷ ତଳେ କହିଥିଲେ ଇନ୍ଦ୍ର ଇନ୍ଦ୍ରାଣୀପୁରେ ପ୍ରଭୁ ଜଗନ୍ନାଥ ବିଶ୍ରାମ କରିବେ, ସେଠାରେ ତାଙ୍କର ନୀଳାଭୂମି ହେବ, ସେଠି ନୀଳାମ୍ବରପୁରେ ସେ ବାସ କରିବେ, ଯେଉଁଠାରେ ଅନନ୍ତ ମୂରତି ରୂପ ଧାରଣ କରିକି ସେ କ୍ଷାନ୍ତ ବଟ ମୂଳେ ରହିବେ, ବିଶ୍ରାମ ନେବେ। ତା ଆଜି କେତେ ଦୂର ୬୦୦ ବର୍ଷ ତଳେ କହିବା ଜାଗାକୁ ଆଉ ଆଜି ସେ ଜାଗା ଆଉ ସେ ଲୋକ ଆଉ ସେ ସମୟକୁ ଯଦି ଆପଣ ମିଶେଇବେ, ତା ଦେହରେ ୬୦୦ ବର୍ଷ ତଳେ ଲେଖା ଦିହରେ ଟିକେ ଡିଫରେନ୍ସ ନାହିଁ। ଏତିକି ଗୁପ୍ତ ରଖିବାକୁ ତ ପରମିସନ୍ ଥିଲେ ମଧ୍ୟ ଆମେ କହୁଛୁ ବାଧ୍ୟ ହେଇକି ଏତିକି। ଯେଉଁ ତିନି ପାଟଣା ମଧ୍ୟ କହିଛନ୍ତି ପ୍ରଭୁ, ବଡ଼ ଆଲୋକିତ ଲୋକ କଥା କହିଛନ୍ତି, ତିନି ପାଟଣାରେ ଜନ୍ମ ନେବେ, ସେ ତିନି ପାଟଣାରେ ମଧ୍ୟ ପ୍ରଭୁ ଲୀଳାଖେଳା କରିବେ ଆଉ ଏଇଭଳି ଧୁନିକୁଣ୍ଡ ମଧ୍ୟ ସ୍ଥାପନ କରିବେ। ଯେଉଁଟା କହିଥିଲା ଅମରାବତୀ ପୂର୍ବକୋଣେ ଶ୍ମଶାନ ମଧ୍ୟରେ ସୁତୀକ୍ଷ୍ଣ ମୁନିଙ୍କ ଆଶ୍ରମ, ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ, ଜାଣିଥାଅ ମୋ ଦେହେ ଠାକୁର କରିବେ ବିଶ୍ରାମ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା ବାବା, ଆପଣଙ୍କର ଆଶ୍ରମ?
ଛତିଆ ଅମରାବତୀ ପୂର୍ବ ଗଣେ।
ଛତିଆ ଅମରାବତୀ ପୂର୍ବ କଣେ। ଆଚ୍ଛା ବାବା, ସେ ହେଉଛି ଗୋଟା ମାନେ ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ବହୁତ ମାନେ ପ୍ରସିଦ୍ଧ ସ୍ଥାନ।
ଆଜ୍ଞା।
ତ ଅମରାବତୀ ବି ଆଜ୍ଞା ରହସ୍ୟରେ ପରିପୂର୍ଣ୍ଣ। ଆପଣଙ୍କର ସେଠି ଭିଡ଼ିଓ ମୁଁ କରିଥିଲି।
ଆଜ୍ଞା।
ତେଣୁ ଆଚ୍ଛା, ଏ ଯେଉଁ ଘଟଣା ମାନ ସବୁ ବର୍ତ୍ତମାନ ଘଟିବାକୁ ଯାଉଛି, ଆପଣ ଯେଉଁ କହିଥିଲେ ସୁଧର୍ମା ସଭା ହେବ, ଏଠି ସବୁ ଅନେକ ଘଟଣା ମାନ ଘଟିବ, ଏଇ ବର୍ଷ ପ୍ରଥମ ଆପଣ ଯଜ୍ଞ କରିଥିଲେ।
ଆଜ୍ଞା।
ତେଣୁ ଏ ଘଟଣା ସବୁ ମାନେ କିଛି ସଂକେତ ଆଗକୁ ମିଳୁଛି?
ନିଶ୍ଚିନ୍ତ ଭାବରେ ଆମେ ଯାହା ସଂକେତ ଧୀରେ ଧୀରେ ପାଉଥିଲୁ, ଆମେ ଅଧିକ ଭାବରେ ଅବିକା ପାଉଛୁ। ଯେହେତୁ ମହାପ୍ରଭୁଙ୍କର ୬୦୦ ବର୍ଷ ତଳ ଲିଖିତ ଗୋଟେ ଅକ୍ଷର ବାବଦରେ ଅସତ୍ୟ ନାହିଁ। ଖାଲି ଏତିକି ଖାଲି ଆପଣମାନଙ୍କୁ ମୁଁ ସଂକେତ ଦେବି କି ଯେଉଁ ପ୍ରଭୁ ୬୦୦ ବର୍ଷ ତଳେ କହିଥିଲେ ଇନ୍ଦ୍ର ଇନ୍ଦ୍ରାଣୀପୁରେ ପ୍ରଭୁ ଜଗନ୍ନାଥ ବିଶ୍ରାମ କରିବେ, ସେଠାରେ ତାଙ୍କର ନୀଳାଭୂମି ହେବ, ସେଠି ନୀଳାମ୍ବରପୁରେ ସେ ବାସ କରିବେ, ଯେଉଁଠାରେ ଅନନ୍ତ ମୂରତି ରୂପ ଧାରଣ କରିକି ସେ କ୍ଷାନ୍ତ ବଟ ମୂଳେ ରହିବେ, ବିଶ୍ରାମ ନେବେ। ତା ଆଜି କେତେ ଦୂର ୬୦୦ ବର୍ଷ ତଳେ କହିବା ଜାଗାକୁ ଆଉ ଆଜି ସେ ଜାଗା ଆଉ ସେ ଲୋକ ଆଉ ସେ ସମୟକୁ ଯଦି ଆପଣ ମିଶେଇବେ, ତା ଦେହରେ ୬୦୦ ବର୍ଷ ତଳେ ଲେଖା ଦିହରେ ଟିକେ ଡିଫରେନ୍ସ ନାହିଁ। ଏତିକି ଗୁପ୍ତ ରଖିବାକୁ ତ ପରମିସନ୍ ଥିଲେ ମଧ୍ୟ ଆମେ କହୁଛୁ ବାଧ୍ୟ ହେଇକି ଏତିକି। ଯେଉଁ ତିନି ପାଟଣା ମଧ୍ୟ କହିଛନ୍ତି ପ୍ରଭୁ, ବଡ଼ ଆଲୋକିତ ଲୋକ କଥା କହିଛନ୍ତି, ତିନି ପାଟଣାରେ ଜନ୍ମ ନେବେ, ସେ ତିନି ପାଟଣାରେ ମଧ୍ୟ ପ୍ରଭୁ ଲୀଳାଖେଳା କରିବେ ଆଉ ଏଇଭଳି ଧୁନିକୁଣ୍ଡ ମଧ୍ୟ ସ୍ଥାପନ କରିବେ। ଯେଉଁଟା କହିଥିଲା ଅମରାବତୀ ପୂର୍ବକୋଣେ ଶ୍ମଶାନ ମଧ୍ୟରେ ସୁତୀକ୍ଷ୍ଣ ମୁନିଙ୍କ ଆଶ୍ରମ, ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ, ଜାଣିଥାଅ ମୋ ଦେହେ ଠାକୁର କରିବେ ବିଶ୍ରାମ। ଇଏ ହେଉଛି ସେଇ ଗୋଟେ ଖଣ୍ଡଗିରି। ଏଇ ଯେଉଁ କୁମ୍ଭମେଳା ଆଜି ଚାଲିଛି, ଆର ଅର୍ଦ୍ଧ ଖଣ୍ଡଗିରି ହେଉଛି ଛତିଆ ଅମରାବତୀ ପୂର୍ବକୋଣ, ଯେଉଁଠିକି ସୁଧର୍ମା ସଭା ହେବ ବୋଲି ଆପଣଙ୍କୁ କୁହାହେଇଥିଲା। ସୁଧର୍ମା ସଭା ଅର୍ଥାତ୍ ଇନ୍ଦ୍ରମାନଙ୍କର ବା ଦେବାଦେବୀଙ୍କର ସଭା। ଯେଉଁ ଦେବାଦେବୀଙ୍କୁ ନେଇ ଯେଉଁ ସଭା କରାଯିବ, ସେଇଟା ତାର ସଭାକୁ ନେଇକି କୁହାଯାଇଛି ସୁଧର୍ମା ସଭା। ସେ ସଭା କ'ଣ ହେବ ନା, ଯେତେବେଳେ ଆମର ସଂସାରକୁ ଦୁଃଖ ପଡ଼ିଥିଲା, ବିଚ୍ଛେଦ ପଡ଼ିଥିଲା, ଭୟଙ୍କର କାଳଗ୍ରାସ କରୁଥିଲା, ସେତେବେଳେ ବାପା ହେଲେ ମଧ୍ୟ ମାଆଙ୍କୁ ସୁମରଣା କରୁଥିଲେ, ମା ହେଲେ ମଧ୍ୟ ବାପାଙ୍କୁ ସୁମରଣା କରୁଥିଲେ। ଆଜି ସେଇ ସମୟ ପଡ଼ିଛି ଯେଉଁ ନିରାକାରକୁ ସୁମରଣା କରୁଛନ୍ତି, ଏ ଯେଉଁ ପରମବ୍ରହ୍ମକୁ ଆଜି ଯେଉଁ ଧୁନି କୁଣ୍ଡରେ ଅତି ଉର୍ଜୁଜ ଭାବରେ ପ୍ରଭୁଙ୍କ ନିକଟତମ ହେଉଛନ୍ତି, ଆଉ କିଛି ବି ଆର ମର୍ଯ୍ୟାଦା ବୁଝୁନାହାନ୍ତି, ଜାଣୁନାହାନ୍ତି, ବେଖିଆଲିଆ କରିଛନ୍ତି। ଏଇ ହେଉଛି ଆମ ପାଇଁକା ବଡ଼ ଦୁର୍ଦ୍ଦଶା। ହେଲେ ବି ୬୦୦ ବର୍ଷ ତଳର ଲେଖାକୁ ନେଇ ଆଜି ଯେଉଁ କହିଲା ଗୁପ୍ତକ ଖଣ୍ଡଗିରି ଏକ ସ୍ଥାନ, ଲଲାଟ କେଶରଗିରି ଆଶ୍ରମ, ଆଜି ମଧ୍ୟ ଏଇ କୁମ୍ଭ ମାଘମେଳାରେ ମହାପ୍ରଭୁଙ୍କର ଯେଉଁଭଳି ଯାତ୍ରା ହେଉଛି, ତା ମଧ୍ୟ ସିଏ ଗୋଟେ ମାଳିକା ବନିର ଗୋଟେ ଶ୍ରେଷ୍ଠ ଜାଗା, ଅମରାବତୀର ଶ୍ରେଷ୍ଠ ଜାଗା। କହିଥିଲେ ଆଜ୍ଞା ଭକ୍ତ ବୀରସିଂହ ଥିବେ, ନଙ୍ଗଳା ସଦାଶିବ ଥିବେ, ଚତୁରାନନ୍ଦ ମଧ୍ୟ ଆସିବେ, ଏଠି ମଧ୍ୟ ଜଣେ ମା ଭଳି ଜଣେ ନୃତ୍ୟ ଗାନ କରିବେ। କିନ୍ତୁ ଯେଉଁ ୬୦୦ ବର୍ଷ ତଳେ କେଉଁ ମାଳିକାରେ ଲେଖା ହେଇଛି, ଆମେ ମାଳିକାର ପଢ଼ୁଥିବା, ମା ମାଳିକାକୁ ଗବେଷଣା କରୁଥିବା ସମସ୍ତ ଭକ୍ତମାନଙ୍କୁ ଆମେ ଏତିକି ଜଣାଇବୁ, କେଉଁ ପୃଷ୍ଠାରେ କେତେ ପୃଷ୍ଠାରେ ଅଛି କହିପାରିବେ ଚତୁରାନନ୍ଦ, ଭକ୍ତ ବୀରସିଂହ ଆଉ ନଙ୍ଗଳା ସଦାଶିବ ଆଉ ମା ଦୁର୍ଗତିଙ୍କର କାହାଣୀ ଯେଉଁ ଏଇ ଖଣ୍ଡଗିରିରେ ଗଡ଼ିବ କେତେ ପୃଷ୍ଠାରେ ଅଛି? କେବଳ କେତେଜଣ ଭକ୍ତମାନଙ୍କର, ଗୁପ୍ତ ଭକ୍ତମାନଙ୍କ ପାଖରେ ଏଇ ପୋଥି ରହିଛି। ଯେଉଁ ଆସିବା ଆଜି ଆମର ଏ ଧ୍ୱନି ପକାଇବା, ତାର ଗୋଟେ ସ୍ୱତନ୍ତ୍ର ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଦେଇ ଯାଇଥିଲେ ଯେ ଏଇଭଳି ଦିନେ ଏଇ ଭକ୍ତ ବସିବେ, ତାଙ୍କ ସହିତ ଚତୁରାନନ୍ଦ ଆସିବେ, ମା ଦୁର୍ଗତି ନାଶିନୀ ଦୁର୍ଗା ଆସିବେ, ନାଚିବେ, ଡମ୍ବରୁ ଧରେ ଏଇ ନଙ୍ଗଳା ସଦାଶିବ ବି ମଧ୍ୟ ଡମ୍ବରୁ ନାଦ କରୁଥିବେ। ଆଜି ମଧ୍ୟ ତାଙ୍କ ଲେଖା ଥିଲା, ଯାହା ଚିରନ୍ତନ ସତ୍ୟ ହୋଇଛି। ଆଜି ଏଇ ଧୁନିକୁଣ୍ଡ ପାଖରେ ଆଜି ଆମେ ଆପଣଙ୍କୁ ଦେଖୁଛୁ। ଅତୀତରେ ଆମେ ଅମରାବତୀରେ ସାକ୍ଷାତ ହୋଇଥିଲେ। ଏଇ ଜାଗାକୁ, ଏ ରାସ୍ତାକୁ ଆସିବାର କାରଣ କ'ଣ, କିଏ ଆଣୁଛି, କାହିଁକି ଆସୁଛି, ଆମେ କେଉଁଥିପାଇଁ ଆସୁଛେ, ତାକୁ ଯଦି ଆମେ ଗବେଷଣା କରିବା, ତାହେଲେ ସ୍ୱୟଂ ପରମବ୍ରହ୍ମଙ୍କୁ ଆମେ ଜାଣିବା ସେଇଠି କେଉଁଠି ଆମରି ପାଖରେ ଆମ ଚାରିପାର୍ଶ୍ୱରେ ଘୁମୁରି ବୁଲୁଛନ୍ତି। କହିଲେ ବିଶ୍ୱାସ ମିଳେ ଜଗତ। ଆମେ ବିଶ୍ୱାସକୁ ନେଇକି ଯେଉଁ ଆମେ ଆଜି ଏଠି ଆସିକି ଘୁରି ବୁଲୁଛୁ କି ସାଧୁ ସଙ୍ଗରେ ଆଜି ଏ ଯେଉଁ ଭାଗ ନେଇଛୁ, ଏସବୁ ପୂର୍ବରୁ ପ୍ରଭୁ ୬୦୦ ବର୍ଷ ତଳେ ଯେଉଁଟା ଲିଖିତ କରିଥିଲେ ତାହା ଆଜି ଚିରନ୍ତନ ସତ୍ୟ, ଯେଉଁଟାକି ଗୋଟି ଗୋଟି କରି ଆଜି ଆପଣଙ୍କର ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲ୍ ହେଉ କି ବିଭିନ୍ନ ଚ୍ୟାନେଲ୍ ମଧ୍ୟ ଆଜି ଦର୍ଶକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏଇଟା ଆମେ ସ୍ୱାଗତ କରୁଛୁ। କିନ୍ତୁ ବଡ଼ କଥା ହେଉଛି, ଅମରାବତୀରେ 28 ବର୍ଷ ଦୀର୍ଘ ପ୍ରଭୁଙ୍କର ସାଧନା କ୍ଷେତ୍ର ଭିତରେ ରହି ବହୁ ଭକ୍ତମାନଙ୍କ ସାଙ୍ଗରେ ସମ୍ପର୍କ ଉପସ୍ଥାପନ ହେଇଛି। ଆଉ ଭକ୍ତମାନେ ବହୁତ ଉପକାର ମଧ୍ୟ ମାଆଙ୍କର ଦଶମାୟାଙ୍କର କରୁଣାରୁ ବହୁତ ସାନ୍ନିଧ୍ୟ ଲାଭ କରିଛନ୍ତି। ଅନେକ ଅନେକ ସମସ୍ୟାର ସମାଧାନ ହେଇଛି, ଯେଉଁଥିପାଇଁକା ସେ ଭକ୍ତମାନଙ୍କ ଦ୍ୱାରା ସେଠି ଧୁନିକୁଣ୍ଡର ଆୟୋଜନ କରାଯାଇଛି। ଯାହା ହଉ, ସମସ୍ତ ଭକ୍ତମାନେ ମଧ୍ୟ ଚେତନା ସହିତ ଅଛନ୍ତି, ଧର୍ମ କ'ଣ ଜାଣୁଛନ୍ତି, ଗୀତା କ'ଣ ଜାଣୁଛନ୍ତି, ଭାଗବତ କ'ଣ ଜାଣୁଛନ୍ତି। ଏବେ ଧୀରେ ଧୀରେ ସେଇ ମାର୍ଗରେ ଅବିକା ପରିମାର୍ଜିତ ହେବାକୁ ସମସ୍ତ ଭକ୍ତମାନଙ୍କୁ ମାନେ ନିର୍ଦ୍ଦେଶ ଦିଆଯାଉଛି। ଗୀତା ଭାଗବତର ଆଶ୍ରୟ ନିଅ, ମା ଗୀତା ଭଳି ଆଦର୍ଶରେ ନିଜକୁ ଆଦର୍ଶରେ ଗଢ଼ି ତୋଳ। ଆଉ ଏଇ ଯୁଗ ବା ଏ ଧରାକୁ ସୃଷ୍ଟିରୁ ରକ୍ଷା କରିବାକୁ ହେଲେ, କରାଳ ଇଏରୁ ସୃଷ୍ଟି କରିବାକୁ ହେଲେ ଆମକୁ ଏମିତି ସାଧୁସଙ୍ଗ ଦରକାର, ଏଇଭଳି ଏକାଗ୍ରତା ଦରକାର, ଯେଉଁଠିକି ନଥିବ ଆମର କୌଣସି ବାଦ, ହିଂସା, ମୋହ, କାମ, କ୍ରୋଧ, ଏଇ ଛଅଟା ଜିନିଷ ନଥିବ। ଏଇ ଛଅଟା ଜିନିଷ ନିଶ୍ଚିତ ଭାବରେ ଆମେ ଭାରତବର୍ଷରୁ ଯିବ। ମହାପୁରୁଷ କହିଦେଇ ଯାଇଛନ୍ତି, ଦିନେ ନା ଦିନେ ଆମର ଏଇ ଆଧ୍ୟାତ୍ମିକ ଗୁଣ ଧୀରେ ଧୀରେ ରାଜ୍ୟ ସ୍ତରରେ ପହଞ୍ଚିଲାଣି, ରାଜ୍ୟ ନେତାମାନଙ୍କ ପାଖରେ ପହଞ୍ଚିଲାଣି। ଯାହା ହଉ, କାଲି ସକାଳେ ସେମାନେ ଯଦି ଅନନ୍ତ ରୂପ ଗ୍ରହଣ କରନ୍ତି, ଅନନ୍ତ ଆଦର୍ଶରେ ଏ ଓଡ଼ିଶାକୁ ଗ୍ରହଣ ପାଳନ୍ତି ବା ଭାରତକୁ ପାଳନ୍ତି, ତାହେଲେ ହୁଏତ ଆମର ସେଇଟା ରାମରାଜ୍ୟ ହେବ, ଭାରତ ସୁନାର ଭାରତ ହେବ ନିଶ୍ଚିତ ଭାବରେ। ଯେଉଁଟା ମହାପ୍ରଭୁ କହିଥିଲେ ଅକ୍ଷର ଅକ୍ଷର ସତ୍ୟ ହେଲା। ଯେମିତି କହିଥିଲେ ଯୁଦ୍ଧ ଲାଗିବ, ଏଇ ଯୁଦ୍ଧ ଲାଗିଛି। ଆଗାମୀ ଦିନରେ ପାକିସ୍ତାନ ଏମିତି ଦାଦାଗିରି କରିବ, ଦିନେ ନା ଦିନେ ଏଇ ଓଡ଼ିଶା ବା ଭାରତର ପାଦ ଧରିବ। ଆଜି ଦେଖନ୍ତୁ, ସେଇଭଳି ସମୟ ଆସି ପହଞ୍ଚିଛି ବା ମଧ୍ୟସ୍ଥି କରି ଚାଲିଛି, ଭାରତ ମଧ୍ୟସ୍ଥି କରି ଚାଲିଛି, ମଧ୍ୟବିତ୍ତ କଳି ଅବିକା ଚାଲିଛି, ଯେଉଁଟାକି ଆଗାମୀ ଦିନରେ ଆମର ଯେଉଁଟା ମହାପ୍ରଭୁ ସଂକେତ ଦେଇଛନ୍ତି, ଦୁର୍ଜନମାନଙ୍କ ପାଇଁକା କିଛି ଘଟଣା ଘଟିବ। ଯେଉଁ ଦୁର୍ଜନମାନଙ୍କ ପାଇଁକା, ଯେଉଁ କଳୁଷିତ ବା ଏଇ ମେଛମାନଙ୍କ ପାଇଁକା ଏଇ ସଂସାରରେ ଅନ୍ୟାୟ ଅତ୍ୟାଚାର ବ୍ୟାପକ ଭାବେ ବଢ଼ି ଚାଲିଛି, ସେମାନେ ନିଶ୍ଚିନ୍ତ ଭାବରେ ବିନାଶ ହେବେ। ସେମାନଙ୍କର ନିଶ୍ଚିନ୍ତ କାଳଗ୍ରାସ କରିବେ। ସେମାନେ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ଦରବାର ଠୋକର ଖାଇବେ। ଆଉ ଯିଏ ବି ହୁଅନ୍ତୁ ନା କାହିଁକି, ସେ ନିଶ୍ଚିନ୍ତ ଭାବରେ ପଛଘୁଞ୍ଚା ଦେବେ। ଆଉ ଆଗାମୀ ଦିନରେ ଏମିତି ଧର୍ମ ସଂସ୍ଥାପନ ବଢ଼ି ଚାଲିବ, ଭକ୍ତମାନେ ନିଶ୍ଚିନ୍ତ ଉଦ୍ଧାର ହେବେ, ନିଶ୍ଚିନ୍ତ ଭାବରେ ଭକ୍ତ ଉଦ୍ଧାର ହେବେ, ଭବ ଉଦ୍ଧାର ହେବ। ଏ ଭକ୍ତମାନେ ଉଜାଗର ଆହୁରି ହେବେ, ଆହୁରି ଭକ୍ତ ଉଜାଗର ହେବେ, ସତ୍ୟ, ଶାନ୍ତି, ଦୟା, କ୍ଷମା ରାସ୍ତାକୁ ଆହୁରି ସନ୍ତୁଷ୍ଟ ଭାବରେ ଆସିବେ, ପରିବାରକୁ ନେଇକି ଆସିବେ, ସାଇ ଗାଁକୁ ନେଇକି ଆସିବେ, ଯେଉଁଟାକି ଆଉ କିଛି ରହିବନି ଭେଦଭାବ, ସେଇଠି ହେବ ଆମେ ଏସି ଏକକାର। ଏଇ ହେଉଛି ସେଇ ଖଣ୍ଡଗିରି ସ୍ଥାନ। ଆଜି ଯେଉଁଭଳି ଧୁନିକୁଣ୍ଡର ପ୍ରାଦୁର୍ଭାବ ରହିଛି, ସାଧୁ ମହାପୁରୁଷଙ୍କର ଯେଉଁଭଳି ଏଠି ଯାତ୍ରା ରହିଛି, ତା ୬୦୦ ବର୍ଷ ତଳ ଲିଖିଆ ଯାହା ହଉ, ଆଜି ମହାପୁରୁଷମାନଙ୍କ ଗହଣରେ ଆଜି ଆମେ ଉପସ୍ଥିତ ହେଇଛେ। ଆଗାମୀ ଦିନରେ କିଛି ଲୋକମାନଙ୍କର ବା ଜଗତର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏଠି ଧୁନିକୁଣ୍ଡ ଅର୍ପଣ କରିବା, କିଛି ଲୋକମାନଙ୍କୁ ତାଙ୍କ ଶରୀର କ୍ଷେତ୍ରରେ କିଛି ଔଷଧୀୟ ଗୁଣ ତାଙ୍କୁ ବ୍ୟବହାରିକ କରିବା ପାଇଁ ବତାଇବା ଏବଂ କିଛି କାଳ ଦମନ ପାଇଁ, ତାଙ୍କର କିଛି ଶତ୍ରୁ ଦମନ ପାଇଁ, କିଛି ନ ହେଉଥିବା କାମକୁ କରାଇବା ପାଇଁ ମା ଦଶମାଙ୍କ କୃପାରୁ କରିବା, ଏହା ହିଁ ଆମର କାମନା।